ଆପଣଙ୍କର ଗାଁନୁ ବି ବାଟେ ହେଲା ବୋଲେ ମୁଇଁ ଦେଖିଲି, ମସ୍ତ ହଗୁଛ, ମାନବାର୍କେ ପଡ଼ବା। ମୁଇଁ ଟର୍ଚ ମାରଲି, ଦେଖିଲି, ମସ୍ତ ବଢ଼ିଆଟା। କେନ୍ଟା ଲୋଥୋ, କେନ୍ଟା ମୁଗସିଝା ବାଗିର, କେନ୍ଟା ଚନା ଟ୍ରେ ବାଗିର, କେନ୍ଟା କୁରକୁରେ ଲେଣି ବାଗିର। ତୁମର ଖାଉଛ, ମୁଇଁ କିଏ କହିବାର୍ ଲାଗି? ବାহ, ଖାଇଲା ପିଲା ଘରର, କିନ୍ତୁ ମସ୍ତ ହଗୁଛ, ମାନବାର୍କେ ପଡ଼ବା। ସେଥି ଫେର୍ ମୋଦି ବୋଲୁଛେ 12 ହଜାରିଆ ପାଇଖାନା ଦେଇଛେ, ନିନ୍ଦା ନାଇଁ ହୋ, ଦେଇଛେ। ଆମର ଗାଁନୁ ବି ଦେଇଛେ ହୋ, କିନ୍ତୁ କିଏ ନାଇଁ ହୋ। ମୁଇଁ ପଚରାଲି, କାଁ ହେଲା ଏ ମୋଦି ପାଇଖାନା ଦେଲା, ନାଇଁ ହଗବ ବୋଲି। ପେଗ ନାଇଁ ହେଇଯାଏ, ପେଗ ହେଇଗଲେ କେନ୍ତା କରବୁ? ଫେର୍ ସେଠି ପଇସା ନାଇଁ ଲାଗେ, ପାଇଖାନା କରବାର୍ ଲାଗି କେନ ପଇସା ଦେଲା, ମଇଲା କାଢ଼ବାର୍ ଲାଗି ଦେଇଛେ। କାଲେ ବିକାଲେ ଅକାଲେ ସକାଲେ କେନ ହଗବୁ ରେ ଭଞ୍ଜା, ସବୁଦିନ ହଗବୁ ବେଲେ ପେଗ ନା ହେଇଯାଏ ରେ। ବେଲେ କେନ୍ତା କରସ ଗୋ ମାଇ ବେଲି, ହେ ରୁଡ଼େ ଗୋ ସବୁ ଗଦେଇ ନେସ ଗୋ, ଯହିଁ ରୋଡ଼ ତହିଁ ତୋଡ଼ ବେଲା ଏଇଟା। ମୋର କହିବାର ମାନେ ହେଲା, କେନ୍ତା କରୁଛ ବୋଲଛେ। ମୋଦିର ପାଇଖାନା ଫେଲ୍ ହେବାର ମୁଖ୍ୟ କାରଣ ହେଲା, କିଛି ବରଷ ଆଗରୁ କହିଥିଲା, ସୁର କରି ନଉଛେ, न खाऊंगा न खाने दूंगा, तो लेण कहाँ से बाहरेगा? न खाऊ को खाई भी नहीं दो, କେନ୍ତି ହଗବୁ? ଅତଏବ 12 ହଜାରିଆ ପାଇଖାନାର ଯଦି ଇଜ୍ଜତ ମହତ ରଖବାର ଅଛେ, ଯୁଯୁଡ଼େ ସୁରକ୍ଷାକର୍ମୀ ତୈନାତ କର। ଯିଏ ପାଇଖାନା ଭିତରେ ନାଇଁ ହଗଲା, ଗୁଲି ମାରିନ ଦାଗି ନେଲେ ଭେଲ ଲୋକ ହଗବେ, ନହେଲେ 25 ବରଷ ତକ ପାଇଖାନା ଦେଉଥା, ଆମେ ଏନ୍ତା ରୋଡ଼ ତରେ ହଗୁଥିମୁ। ଚେଲେଞ୍ଜ ଏ ମୋଦି ତୋତେ, ଚେଲେଞ୍ଜ ଏ। ନୁନିଆ ଜାମପାଲି ନା ଯେନ୍ତା ମିଠା ଜାମପାଲି ନାଇଁ କରିପାରୁ, ହେନ୍ତା 12 ହଜାରିଆ ପାଇଖାନା ତୁଇ କେଭେ ସକ୍ସେସ୍ କରି ନାଇଁ ପାରୁ। ଡୋବା ଉପରେ ଡୋବା, ଡୋବା ଉପରେ ଡୋବା, ଡୋବା ଉପରେ ଡୋବା। ଧନ୍ୟବାଦ। ଢବା ଉପରେ ଦେଖୁଛନ୍, ଢବା ଉପରେ ଯେନ୍ ମ୍ୟାଡ଼ାମ୍ ଦେଖୁଛନ୍, ସେ ମ୍ୟାଡ଼ାମକୁ ମୋର କୋଟି ପ୍ରଣାମ। ଛୁଆ ଆର୍ ଭାଇ ଦୁଇଟା ଦେଖୁଛନ୍, ଢବା ଉପରେ ଢବା, ଢବା ଉପରେ ଢବା ଦେଖୁଛନ୍। କବି ସମ୍ମିଳନୀ ଦବା ଦବା, ଢବା ଉପରେ ଢବା, ତା ବାହାଦୁରୀ ଏ। ଢବା ଉପରେ ଢବା କିଏ ଦେଖିଛ? ଦେଖ, ଢବା ଉପରେ ଢବା ଦେଖୁଛନ୍, ଦବା ଦବା ଔଷଧେ ଛୁଆକେ ବସେଇଛନ୍, କି ସୁନ୍ଦର ଦେଖୁଛନ୍। ମ୍ୟାଡ଼ାମ୍ ନେ ଲୁକୁନ୍, ମୁଇଁ ଆପଣଙ୍କୁ କହୁଛେଁ। ଯେତ୍କି ପଲାବାର କଥା ପଲେଇ ଗଲିନ, ଧାନ ଧୋକି ସାରିଛେଁ, ପୋଲ ଉଡ଼ି ଯାଇଛନ୍, ନିରୋଲ ବିହନ ଆପଣମାନେ କମ୍ ଥାଉ ଲେକିନ୍ ଦମ୍ ଥାଉ। ମୋରଟା 120 ପ୍ରୋଗ୍ରାମ ନୁହେଁ, 50 କି 60 ଭିତରେ ମୋର ଲିମିଟ୍ ହେ। ମୁଇଁ 120 ଅଦିର୍ଜା ହେବାର ନାଇଁନ କି ୱିଦାଉଟ୍ ଲବି I ଆମେ କବି ବେଲା। ଏଇଟା କମ୍ ଥାଉ ଲେକିନ୍ ଦମ୍ ଥାଉ। ସବୁ କିଛି ନିୟମ କାନୁନ ଭିତରେ ମୋରଟା ଥିସି, ଯାଇକରି ପିଛାଲ ତରାରେ ରହିବାର ନାଇଁନ। ମୋର କହିବାର ମାନେ ହେଲା, ଆପଣମାନଙ୍କର ପାଖରେ ଦର୍ଶକ ଯେତେବେଳେ ଥିସନ୍ ଆମର୍ନୁ, ମୋତେ ଇଟା ଲାଗ୍ସି, ବରଗଡ଼ନୁ ଝୁରି ପଟେ ଘିନି ଆଣିଥିବ, ଘରେ କାଟବ କି ଭକ୍ କରୁଥିବା ସେଟା। କାଁ 35 ଦିନ ହେଲା ବରଫର ସିଲ୍ ଭିତରେ ଅଛେ, ସେ କେବଟେ ଜିକି ଜିନିଷ। କିନ୍ତୁ ନୁନିଆ ଜାମପାଲିନୁ ନିଜେ ଢୁଡ଼ା ଚିଟି କରି ଦୁଇ ପଟ ଖପସି ଆନିକରି ତେଲେ ସନ୍ତଲିଛ, ନୁନ୍ ମିର୍ଚା ଅଦା ଟିକେ ଠେସି କରି ପଛେ ଦେଇଛ, ଯେନ୍ ସ୍ୱାଦ ଏ, ଆପଣମାନେ ସେ କିସ୍ମର ଦର୍ଶକ। ଆର ଥରକେ ସବୁ ବର୍ଷ ସାଲ ଦେଶ, ଯେନ୍ ବର୍ଷ ଆଏସୁଁ 2021 ସାଲ, 22 ସାଲ, 23 ସାଲ, ମୁଇଁ ସାଲ ଦେବାର ଗୋଟେ ଗାଁ ହିସାବେ ଆପଣମାନଙ୍କୁ ଗନ୍ତି କରସି।
ଅନେକଟା ଗାଁନୁ ଆମେ ହଜିରି ପାଏସୁଁ, ସାଲ୍ ବି ପାଏସୁଁ, କିନ୍ତୁ ନୁନିଆ ଜାମପାଲିର ଆଉ ଗୁଟେ ରେକର୍ଡ଼ ଯଦି କେନ୍ଟେ କେନ୍ସି କବି ଶୀତେ ନାଇଁ ହୁନ୍ ବୋଲିକରି ଯେତ୍କି ଥର କବି ସମ୍ମିଳନୀ ଆଇଲା ବି ସାଲ୍ ଦେସୁଁ। ହେଥିଲାଗି ମୁଇଁ ଗଲେ ମୁଇଁ ଅଲଗା ଅଲଗା ଚେପନା ଦେଇକରି ରଖିଛେଁ, କେନ୍ଟା ନୁନିଆ ଜାମପାଲିଟେ ସେ ସୂତ୍ରେ ଇଥରଟା ବି ରଖିନେମି। ମୋର୍ କହିବାର ମାନେ ହେଲା, ଆର ଖେପ ଯଦି ମୁଇଁ ଆସେ ମୋତେ ଯୁଡ଼େ ଦେବ। ଇମାନେ ତାଙ୍କର କୁଟୁମ୍ବର ଚିନ୍ତା ନାଇଁନ, ମୋର୍ କୁଟୁମ୍ବର ଚିନ୍ତା ଏଇ ଲୋକ କରବାର କଥା। କାଏଁଥି ଲାଗି ବସ୍ ଦିନ ଲେଖା ହଉଛେ, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ଆପଣମାନେ ଫଟଫଟି ସ୍କୁଟର ତି ଯାଉଛନ୍, ଜିନିଷ କେନ୍ଟେ ଆନି ଜାନି। ମୁଇଁ ଯେନ୍ କବି ସମ୍ମିଳନୀ କରିଯାଇଛେଁ, ମୋର୍ ଜିନିଷପତ୍ରର ଦାୟିତ୍ୱ କିଏ ନେବା? ସେ କେନ ନେବା? ଇ ଢିଲା ସେ ପିନ୍ଧ ବେଲା ଗଲେ କାଚି ନେବା, ଇସ୍ତ୍ରୀ କରବା, ଉଷ କଷା ଦେବା, ତେଲ ରଗଦି ନେବା, ତ ତାର ବି ଆମର ଦାୟିତ୍ୱ ଅଛେ, ତାର ପ୍ରତି ଆମର ବି କର୍ତ୍ତବ୍ୟ ଅଛି। ବନବସ ଅଛ କେନ୍କେ ପଲାବ? ନେ ସାରିକରି ଆମକୁ ବଟାବ, ନେ ବଟାଲେ ଖାଇ ହେଲା ପାରବ। ମୋର କହିବାର ମାନେ ଆର ଥରକେ ଆଇଲେ ମୋତେ ଯୋଡ଼େ ସାଲ ଦେବ। ଆଜ୍ଞା ଲେଟ୍ରିନ୍ ନୁ ଆଇଲେ, ଲେଟ୍ରିନ୍ ମାଲ ଖଲାସ କରି ନେଇଛନ୍, ମସ୍ତ ଅନଲୋଡ଼ ହେଲେ ଫ୍ରି ଲାଗ୍ସି ହୋ, ଫ୍ରି ଲାଗ୍ସି। ଅନଲୋଡ଼ ହେଲା ଆପଣ ଆରାମସେ ବସୁନ୍। କାହିଁକି ଲୋଡ଼ ଅନଲୋଡ଼ ମଣିଷର ଜିନ୍ଦଗି ହେ। ଆଜିର ଯେନ୍ଟା ଯେତ୍କି ଜିନିଷ ଏନ୍ଟା ଖାଇବାର୍କେ ଦେବ, କାଲ୍କେ ସେଟା ପୁଚକୁ ନାହିଁ। ମୋର କହିବାର ମାନେ ହେଲା ଖାନା ଆର୍ ଗାନା ସଂସାରର ଚିରେଚରିତ ଇଟା। ମାଉଥ ପିସ୍କା ଟିକେ ଟେକ ଘନ ହେଟା ନେଇ ଇଆଡ଼େ ତାମର ହଏ ହେନୁ ତୁମାରି ବଜି କାଁ କରବ? ଇଟା ତ ବୁଠି ବାଙ୍ଗର ହେଇଯାଉଛି ନେଇ ହୋ।